ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଆସନ୍ତାକାଲିଠାରୁ ବ୍ରହ୍ମପୁର ସହରରେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବେ 120ଟି ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍। କରୋନା ମୁକାବିଲାରେ ପୁଣି ଥରେ ଗଞ୍ଜାମ ଜିଲ୍ଲା ସାରା ରାଜ୍ୟରେ ଆଗୁଆ ପଦକ୍ଷେପ ନେଲା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ଆସନ୍ତା 24 ତାରିଖରେ ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଥିପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆସନ୍ତାକାଲିଠାରୁ ଜିଲ୍ଲାରେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବା ନିମନ୍ତେ ନିଷ୍ପତ୍ତି ନେଇଛି। ଏଥି ନିମନ୍ତେ ବିଏମ୍ସି କମିଶନର ଏବଂ ସମସ୍ତ ଉପଜିଲ୍ଲାପାଳଙ୍କୁ ନିଜ ଅଞ୍ଚଳରେ ଆସନ୍ତାକାଲିଠାରୁ କିଭଳି ଭାବେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ, ସେ ନେଇ ପ୍ରସ୍ତୁତି ଶେଷ କରାଯାଇଥିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହି କ୍ରମେ ବ୍ରହ୍ମପୁର ସହର ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ ଗଠନ ହୋଇଛି 120ଟି ଟିମ୍। ଏହି ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରିବ। ଏହାଛଡ଼ା ବିଭିନ୍ନ ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କ କିଭଳି ରହିଛି ସ୍ୱାସ୍ଥ୍ୟ ଅବସ୍ଥା, ସେ ନେଇ ପଚାରି ବୁଝିବେ। ଏଭଳି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଯେଉଁମାନେ କରୋନା ଲକ୍ଷଣକୁ ଲୁଚାଇ ରଖିଛନ୍ତି, ତାହାକୁ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ଭଦ୍ର। ସେପଟେ ଆସନ୍ତାକାଲିଠାରୁ ଜିଲ୍ଲାରେ ସ୍ୱାସ୍ଥ୍ୟ ପ୍ରକ୍ରିୟା ଆରମ୍ଭ ନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ସଜାଗ ହୋଇଛି ଆଶା, ଏନ୍ଏମ୍ ଏବଂ ଅଙ୍ଗନବାଡ଼ି କର୍ମୀମାନେ। ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ କିଭଳି ଭାବେ ନିଜ ଅଞ୍ଚଳର ଲୋକଙ୍କୁ କରୋନା ନେଇ ସଚେତନ କରାଇବେ, ସେ ନେଇ କାର୍ଯ୍ୟ ଆରମ୍ଭ କରିଥିବା ପ୍ରସ୍ତୁତ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଘର ଘର ବୁଲି ଲୋକଙ୍କ ଅକ୍ସିମିଟର ଦ୍ୱାରା ଅକ୍ସିଜେନ୍ ଯାଞ୍ଚ ସହ ଥର୍ମାଲ ସ୍କାନିଂ ଦ୍ୱାରା ଶରୀରର ତାପମାତ୍ରା କେତେ ରହିଛି, ସେ ନେଇ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ଯଦି କୌଣସି ଲୋକଙ୍କ ଶରୀର ତାପମାତ୍ରା ବୃଦ୍ଧି ହୋଇଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ନିମନ୍ତେ ଲୋକଙ୍କୁ ପରାମର୍ଶ ଦେବେ। ଏବେ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ତଦାରଖ କରିବ ଆରଟିଏ ଟିମ୍। ପ୍ରତିଦିନ ସ୍ୱାସ୍ଥ୍ୟ ଯାଞ୍ଚରେ ଥିବା ଟିମ୍ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।